ନମସ୍କାର ଦର୍ଶକ ବନ୍ଧୁ, ମନନର ଏହି ସଂସ୍କରଣକୁ ଆପଣମାନଙ୍କୁ ସ୍ୱାଗତ। ମନନ ତଥା ସାହିତ୍ୟ ପାଇଁ ଆପଣମାନଙ୍କର ଶ୍ରଦ୍ଧା ଓ ଭଲ ପାଇବା ଆମକୁ ଉତ୍ସାହିତ କରିଛି ଏବଂ ଆମ ପାଇଁ ପ୍ରେରଣାର ମୁଖ୍ୟ ଉତ୍ସ ପାଲଟିଛି। ଆପଣମାନଙ୍କ ପାଇଁ ସମ୍ପାଦକୀୟ ବାର୍ତ୍ତାରେ ସମ୍ପାଦକ ଡକ୍ଟର ଗୋଲକ ବିହାରୀ ଆଚାର୍ଯ୍ୟ ଯାହା କହନ୍ତି, ଆସନ୍ତୁ ଶୁଣିବା।
ଅନ୍ଧାର ଯେତେ ଗାଢ଼ ହେଉ ପଛେ ରାତିର ଅନ୍ତ ଅଛି ହିଁ ଅଛି। ସକାଳ ହେବ, ସୂର୍ଯ୍ୟୋଦୟ ହେବ, ଏ କଥା ସମସ୍ତେ ଜାଣନ୍ତେ। କିନ୍ତୁ ପ୍ରକୃତିରୁ ପ୍ରେରଣା ପାଉଥିବା ଲୋକ କେଇ ଜଣ? କରୋନା ଆସିଲା, ଏ ବିପର୍ଯ୍ୟୟରେ ଭାଙ୍ଗି ପଡ଼ିଲେ ଅନେକ। କରୋନାର ଅନ୍ତ ହେବ ହିଁ ହେବ, ଏକଥା ସମସ୍ତେ ଜାଣନ୍ତି, ସମସ୍ତଙ୍କ ହୃଦବୋଧ ହେଉଛି ମଧ୍ୟ। କିନ୍ତୁ ହତାଶାର ଭାବ ଉକୁଟି ଉଠୁଛି ଛତ୍ରେ ଛତ୍ରେ ପ୍ରତି ମଣିଷରେ। ଯଦି କେହି ବି ଅର୍ଣ୍ଣଷ୍ଟ ହେମିଙ୍ଗୱେଙ୍କ The Old Man and the Sea ପଢ଼ିଥିବେ, ତାହେଲେ ଅନୁଭବ କରିଥିବେ ଦିଗନ୍ତ ବିସ୍ତାରୀ ମରୀଚିକା ବା ହତାଶାର ଶେଷ, କିନ୍ତୁ କୌଣସି ଅପ୍ରାପ୍ତିରେ ନୁହେଁ, ନିଶ୍ଚିତରେ ଏକ ମାନସିକ ପ୍ରାପ୍ତିରେ। ସେହି ଅଦମ୍ୟ ଆଶାଟିକକ ମଣିଷ ଭିତରେ ସଞ୍ଚାର କରୁଥିବା ପ୍ରକୃତିକୁ ସମସ୍ତେ ପ୍ରେରଣା ରୂପେ ଉପଲବ୍ଧି କରିବା ଉଚିତ। ଯେତେଦିନ ପର୍ଯ୍ୟନ୍ତ ଏ ଉପଲବ୍ଧିରୁ ବିରତ ରହୁଥିବା ମଣିଷ, ସେତେଦିନ ପର୍ଯ୍ୟନ୍ତ ତା ଶିକ୍ଷା କୌଣସି କର୍ତ୍ତବ୍ୟ ସମ୍ପାଦନ କଲାନି ବୋଲି ସେ ଅନୁଭବ କରିବା ବି ଶ୍ରେୟ ହେବ, ଉଚିତ ହେବ। ଆଜି ଏଇତକ ଅନ୍ତତଃ ମଣିଷ ଅନୁଭବ କରୁ ଯେ ଏ ବିପର୍ଯ୍ୟୟ, ଏ ଦୁସ୍ଥିତିର ଅନ୍ତ ଆଉ କେଇଟା ଦିନରେ ହେଇଯିବା ସୁନିଶ୍ଚିତ। ଅନ୍ତତଃ ସେତେବେଳେ ପର୍ଯ୍ୟନ୍ତ ଧୈର୍ଯ୍ୟ ଆମମାନଙ୍କର ରହିବା ଉଚିତ। ଏହା ହିଁ ଆଜିର ମନନର ପ୍ରାର୍ଥନା।
ଯେଉଁ ସ୍ରଷ୍ଟାଗଣ ସେମାନଙ୍କର ଅନନ୍ୟ ସୃଷ୍ଟିକୁ ଆପଣମାନଙ୍କ ପାଇଁ ଭେଟି ଦେଇଛନ୍ତି, ସେମାନେ ହେଉଛନ୍ତି କବି ସତ୍ୟସୁନ୍ଦର ପରିଡ଼ା, ଗାଳ୍ପିକ ଡକ୍ଟର ଯଶୋବନ୍ତ ସାମଲ ଏବଂ କବି ଅନିଲ କୁମାର ପାଢ଼ୀ। ଜୀବନର ଅୟମାରମ୍ଭରୁ ଶେଷ ଯାଏଁ ସେ ଏକ ଶବ୍ଦ ନୁହେଁ, ଏକ ଆକର୍ଷଣ, ଏକ ଅନୁଭବ। ଜୀବନ ନାଟକର ମୁଖ୍ୟ ଚରିତ୍ର ସେ ବାପା। କବି ସତ୍ୟସୁନ୍ଦର ପରିଡ଼ାଙ୍କ ମୁହଁରୁ ଆସନ୍ତୁ ଶୁଣିବା।
ସମସ୍ତଙ୍କୁ ମୋର ନମସ୍କାର। ମୋ କବିତାର ଶୀର୍ଷକ ମୋ ବାପା। ବାପା ମୋ ଜୀବନ ବର୍ଣ୍ଣବୋଧର ଅବୋଧ୍ୟ ଶବ୍ଦଟିଏ। ବାପା ମୋ ଜୀବନ ବର୍ଣ୍ଣବୋଧର ଅବୋଧ୍ୟ ଶବ୍ଦଟିଏ, ବହୁବାର କରିଛି ମୁଁ ସଂଶ୍ଳେଷଣ ବିଶ୍ଳେଷଣ ସେଇ ବିଶେଷ୍ୟର। ମୋ ଜୀବନ ବର୍ଣ୍ଣବୋଧର ଅବୋଧ୍ୟ ଶବ୍ଦଟିଏ, ବହୁବାର କରିଛି ମୁଁ ସଂଶ୍ଳେଷଣ ବିଶ୍ଳେଷଣ ସେଇ ବିଶେଷ୍ୟର। ଜନ୍ମଦାତା, ପାଳନକର୍ତ୍ତା, ହର୍ତ୍ତା, କର୍ତ୍ତା, ଭାଗ୍ୟବିଧାତା, ଏମିତି କେତେ କ'ଣ। ଜନ୍ମଦାତା, ପାଳନକର୍ତ୍ତା, ହର୍ତ୍ତା, କର୍ତ୍ତା, ଭାଗ୍ୟବିଧାତା, ଏମିତି କେତେ କ'ଣ। କେବେ ପୁଣି ବୁଝିଛି ଦୀପ ପରି ଜଳୁଥିବା ସ୍ୱାଭିମାନର ସ୍ୱରଟିଏ, ପ୍ରଚଣ୍ଡ ଆଦର୍ଶର ଅଚଳ ମହାମେରୁଟିଏ। କେବେ ପୁଣି ବୁଝିଛି ଦୀପ ପରି ଜଳୁଥିବା ସ୍ୱାଭିମାନର ସ୍ୱରଟିଏ, ପ୍ରଚଣ୍ଡ ଆଦର୍ଶର ଅଚଳ ମହାମେରୁଟିଏ, ଅବ୍ୟକ୍ତ ବେଦନାର ଅଥଳ ସାଗରଟିଏ, ଆଉ ପୁଣି ନିସ୍ତବ୍ଧ ବେଳାଭୂମିର ନୀରବି ଯାଇଥିବା ବତୀଘରଟିଏ। ଦେଖିବାକୁ ଯିଏ କେବେ ବି ଦେଇନି ତା ଲୁହ ଲହୁର ସଂଗ୍ରାମର କଥା, ଦେଖିବାକୁ ଯିଏ କେବେ ବି ଦେଇନି ତା ଲୁହ ଲହୁର ସଂଗ୍ରାମ, ସବୁବେଳେ ତା ମୁହଁରେ ଖେଳୁଥାଏ ଆତ୍ମତୃପ୍ତିର ହସଟିଏ, ସବୁବେଳେ ତା ମୁହଁରେ ଖେଳୁଥାଏ ଆତ୍ମତୃପ୍ତିର ହସଟିଏ। ବାପା ଆଜି ମୁଁ ବାପା ହେଲା ପରେ, ବାପା ଆଜି ମୁଁ ବାପା ହେଲା ପରେ ମର୍ମେ ମର୍ମେ ଅନୁଭବ କରେ ଅଦୃଶ୍ୟ ସ୍ନେହସିକ୍ତ ତୁମର ସେ ଆକଟକୁ, ନିଷ୍ଠୁର ବାସ୍ତବତା ଭରା ତୁମର ସଂସ୍କାରୀ କଥାକୁ, ବଜ୍ର ପରି ଦୃଢ଼ ତୁମ ଧୈର୍ଯ୍ୟ ଓ ଆତ୍ମବିଶ୍ୱାସକୁ, ଆକାଶଠୁ ବିଶାଳ ତୁମର ଉଦାରତାକୁ, ଆଉ ସାଗରଠୁ ଗଭୀର ତୁମର ସହନଶୀଳତାକୁ। ଆଜି ମୁଁ ବାପା ହେଲା ପରେ ମର୍ମେ ମର୍ମେ ଅନୁଭବ କରେ ଅଦୃଶ୍ୟ ସ୍ନେହସିକ୍ତ ତୁମର ସେ ଆକଟକୁ, ନିଷ୍ଠୁର ବାସ୍ତବତା ଭରା ତୁମର ସଂସ୍କାରୀ କଥାକୁ, ବଜ୍ର ପରି ଦୃଢ଼ ତୁମ ଧୈର୍ଯ୍ୟ ଓ ଆତ୍ମବିଶ୍ୱାସକୁ, ଆକାଶଠୁ ବିଶାଳ ତୁମର ଉଦାରତାକୁ, ଆଉ ସାଗରଠାରୁ ଗଭୀର ତୁମର ସହନଶୀଳତାକୁ। ପୁଣ୍ୟ ଶ୍ଲୋକ ତମେ, ପୁଣ୍ୟ ଶ୍ଲୋକ ତମେ, ତ୍ୟାଗ ଓ ବଳିଦାନର ମୂର୍ତ୍ତିମନ୍ତ ଛବିଟିଏ।
ବାପା, ଆଜି ସିନା ତୁମେ ନାହଁ ଚାଲିବାକୁ ମୋ ହାତ ଧରି, ଆଜି ସିନା ତୁମେ ନାହଁ ଚାଲିବାକୁ ମୋ ହାତ ଧରି, ମୁଁ କିନ୍ତୁ ଥକି ନାହିଁ, ଥକିବି ବି ନାହିଁ। ମୁଁ କିନ୍ତୁ ଥକି ନାହିଁ, ଥକିବି ବି ନାହିଁ। ତୁମ ଆଦର୍ଶକୁ ପାଥେୟ କରି ଚଢ଼ି ଚାଲିଛି ଜୀବନର ସିଢ଼ି, ଚଢ଼ି ଚାଲିଛି ମୁଁ ଜୀବନର ସିଢ଼ି, ସାଥେ ଅଛି ତୁମ ବିଶ୍ୱାସର ଆଶାବାଡ଼ି। ଆଜି କିନ୍ତୁ ଭାରି ଇଚ୍ଛା ହୁଏ ବାପା, ଆଜି ମୋର କିନ୍ତୁ ଭାରି ଇଚ୍ଛା ହୁଏ ଆଉ ଥରେ ତୁମ କୋଳେ ଝୁଲିବାକୁ, ଖେଳିବାକୁ, ପୋଛିବାକୁ ତୁମ ସେଇ ଝାଳୁଆ ଦେହକୁ। ଆଜି କିନ୍ତୁ ଭାରି ଇଚ୍ଛା ହୁଏ ଆଉ ଥରେ ତୁମ କୋଳେ ଝୁଲିବାକୁ, ଖେଳିବାକୁ, ପୋଛିବାକୁ ତୁମ ସେଇ ଝାଳୁଆ ଦେହକୁ, ତୁମ ସାଇକେଲରେ ବସି ମେଳା ବୁଲି ଦେଖିବାକୁ, ତୁମ କାନମୋଡ଼ା ଟିକେ ଖାଇବାକୁ, ବାଧ୍ୟ ସନ୍ତାନଟିଏ ହୋଇ ତୁମ ଋଣ ଟିକେ ଶୁଝିବାକୁ। ହେ ମହାବାହୁ, ହେ ମହାବାହୁ, ପୁନର୍ଜନ୍ମ ଯଦି ଏଠି ସତ୍ୟ, ପୁନର୍ଜନ୍ମ ଯଦି ଏଠି ସତ୍ୟ, ଆଶୀର୍ବାଦ ଦିଅ ଥରେ, ମୋ ପାପରୁ କିଛି ବାକି ରଖ ଆର ଜନ୍ମେ ପ୍ରାୟଶ୍ଚିତ ପାଇଁ। ମୋ ପାପରୁ କିଛି ବାକି ରଖ ଆର ଜନ୍ମେ ପ୍ରାୟଶ୍ଚିତ ପାଇଁ, ଜନ୍ମ ଦିଅ ତାଙ୍କରି କୋଳରେ, ସେବା କରି ଯେମିତି ମୁଁ ଋଣ ଟିକେ ଶୁଝିପାରେ, ସେବା କରି ଯେମିତି ମୁଁ ଟିକେ ଋଣ ଶୁଝିପାରେ, ଆଉ ଆତ୍ମତୃପ୍ତି ଟିକେ ଲାଭ କରିପାରେ, ଆଉ ଆତ୍ମତୃପ୍ତି ଟିକେ ଲାଭ କରିପାରେ। ନମସ୍କାର।
ଦୁନିଆର ଶ୍ରେଷ୍ଠ ଜୀବ ମଣିଷ। କେବେ ନିଜର କ୍ରିୟାକଳାପ ତାକୁ ଅନ୍ୟ ଆଗରେ ଲଜ୍ଜିତ କରାଏ, କେବେ ପୁଣି ତା ସାହସ ଆଉ ସ୍ୱାଭିମାନ ଅନ୍ୟ ଆଗରେ ହେଇଯାଏ ମାଇଲ ଖୁଣ୍ଟ। ଏହିପରି ଏକ ସ୍ୱାଭିମାନର ଗଳ୍ପ 5 ଟଙ୍କା। ଗାଳ୍ପିକ ଡକ୍ଟର ଯଶୋବନ୍ତ ସାମଲ, ପାଠିକା ଶ୍ରୀମତୀ ପଦ୍ମାଳୟା ସାମଲ। ଆସନ୍ତୁ ଶୁଣିବା।
ନମସ୍କାର। ଗଳ୍ପର ଶୀର୍ଷକ 5 ଟଙ୍କା। ଯେଉଁ ଦୁଷ୍ଟ ବାଳକ ବେଣୁଆ ଉପରେ ମିସେସ୍ ମହାନ୍ତିଙ୍କ ସମେତ କଲୋନୀର ସମସ୍ତ ଭଦ୍ରମହିଳା ବିରକ୍ତ ହେଉଥିଲେ, ରାଗୁଥିଲେ, ହଠାତ୍ ତାର ଗୁରୁତ୍ୱ ବଢ଼ିଗଲା। ଏବେ ବାବୁ ବାବୁଆଣୀମାନେ ଆତୁର ହୋଇ ଗେହ୍ଲାରେ ଡାକୁଛନ୍ତି, ବାପା ବେଣୁଧର, ତୋର କାହିଁ ଦେଖା ନାହିଁ କିରେ? ବେଣୁ ବାଁ ବାଁ ବୁଲୁଥାଏ। ପଞ୍ଚମ ଶ୍ରେଣୀ ହାଜିରା ଖାତାରେ ତା ନାଁ ଗଡୁଛି। ସେ ସ୍କୁଲ ଯାଏ ନାହିଁ। ତା ବୟସର କଲୋନୀ ପିଲା ସବୁ ସ୍କୁଲରେ ପାଠପଢ଼ାରେ ବ୍ୟସ୍ତ ଥିଲାବେଳେ ସେ ଟ୍ରଲି ଠେଲି ଠେଲି ବାପା ପଛରେ ଯାଏ ଛକକୁ। ବାପାର ଚକୁଳି ଦୋକାନ। ସେ ଗ୍ରାହକଙ୍କୁ ପାଣି ବୋତଲ ବଢ଼ାଏ, ବେଳେବେଳେ ପ୍ଲେଟ ଧୋଇଦିଏ। ଦିନ 11ଟା ପର୍ଯ୍ୟନ୍ତ ବେପାର ଚାଲେ। ଅପରାହ୍ନରେ ବେଣୁ ଚାଲିଆସେ କଲୋନୀ ପିଲାଙ୍କ ସହ ରାସ୍ତାରେ କ୍ରିକେଟ ଖେଳିବାକୁ। ବେଣୁ ଖେଳୁଥିବାର ଦେଖି ସଚେତନ ମା ମାନେ ତାଙ୍କର ଷ୍ଟାଣ୍ଡାର୍ଡ 4, 5ରେ ପଢୁଥିବା ପିଲାମାନଙ୍କୁ ତାଗିଦ କରନ୍ତି, ବେଣୁଆ କଣ ତୁମ ଷ୍ଟାଣ୍ଡାର୍ଡର ପିଲା, ତା ସହ ଖେଳୁଛ? ଏବଂ ବେଣୁକୁ ଶୁଣେଇ ଶୁଣେଇ କୁହନ୍ତି, କୁଆଡୁ ଏ ମ୍ଲେଚ୍ଛ ଗୁଡାକ ବସ୍ତି ଭିତରୁ ଉଠି ଆସୁଛନ୍ତି କେଜାଣି। ଏବେ ସେହି ବେଣୁର ଡିମାଣ୍ଡ କାହିଁରେ କେତେ। ଚକ ବନ୍ଦ, ଅଖ ବନ୍ଦ, ବଜାର ବନ୍ଦ, 21 ଦିନ। ମିସେସ୍ ମହାନ୍ତି ଓ ତାଙ୍କ ପରିବାର କରୋନା ସଂକ୍ରମଣ ଆଶଙ୍କାରେ ଉପରୁ ତଳକୁ ଓହ୍ଲାନ୍ତି ନାହିଁ। ବାବୁଆଣୀ ବାଲକୋନିରୁ ବାଲ୍ତିରେ ରସି ଲଗେଇ କୂଅରୁ ପାଣି କାଢିବା ଭଳି ଚିଠା ଓ ଟଙ୍କା ସହ ତଳକୁ ଖସାନ୍ତି। ବେଣୁ ଚିଠା ଓ ଟଙ୍କା ଧରି ପାଖ ଦୋକାନରୁ ସଉଦା କିଣି ସେହି ବାଲ୍ତିରେ ଉପରକୁ ଉଠେଇଦିଏ। ପରିବା, କ୍ଷୀର, ଡାଲି, ହଳଦୀ ଗୁଣ୍ଡ ସବୁ ମା ଟାଣି ନିଅନ୍ତି ଉପରକୁ ଏବଂ ଆଶୀର୍ବାଦ ଦିଅନ୍ତି, ସୁନା ପିଲାଟାଏ, କାଲିକି ପୁଣି ଆସିବୁ ତ? ଦିନେ ଅତି ପ୍ରୀତ ହୋଇ ବାବୁଆଣୀ ସଉଦା ଶେଷରେ ବଳିଥିବା 5 ଟଙ୍କିଆ ମୁଦ୍ରାଟିକୁ ବେଣୁ ଉଦ୍ଦେଶ୍ୟରେ ତଳକୁ ଫିଙ୍ଗି କହିଲେ, ନେ ରଖିତା, ଆଇସ୍କ୍ରିମ ଖାଇବୁ। ଏବଂ ପଚାରିଲେ, ତୋ ବାପା କୁଆଡେ ଗଲା? ତମ ଚକୁଳି ଦୋକାନ ତ ବନ୍ଦ ଥିବ? ବେଣୁ 5 ଟଙ୍କାଟିକୁ ରାସ୍ତାରୁ ଉଠାଇ ମୁଣ୍ଡରେ ମାରିଲା ଓ ସେଇଠି ଗେଟ୍ ପାଖରେ ଥୋଇଦେଇ କହିଲା, ବାପା ମନା କରିଛନ୍ତି, ତୁମେ ରଖ, ମନ୍ଦିର ଆଗରେ ବସୁଥିବା ଭିକାରୀକୁ ଦେଇଦେବ, ଧର୍ମ ହେବ। ହଁ ଆଣ୍ଟି, ବବଲୁକୁ କହିବ କ୍ରିକେଟ ବଲଟା ମୋ ପାଖରେ ରହିଯାଇଛି, ସେ ଖୋଜିବନି। ଏବଂ ଦ୍ରୁତ ବେଗରେ ଦୌଡ଼ି ଦୌଡ଼ି ଯିବାବେଳେ କହିଲା, ହଁ, ଆମ ଦୋକାନ ଏବେ ବନ୍ଦ, ବାପା ବ୍ୟାଗରେ ଭାତ ନେଇ ଛକକୁ ଯାଇଛନ୍ତି କୁକୁର ପାଇଁ। ମିସେସ୍ ମହାନ୍ତିଙ୍କର ଦୃଷ୍ଟି ନିବଦ୍ଧ ଥିଲା ସେ 5 ଟଙ୍କିଆ ମୁଦ୍ରା ଉପରେ, ଯାହାକୁ ଛାଡ଼ି ଯାଇଥିଲେ ମ୍ଲେଚ୍ଛ ବେଣୁଆ। କଣ ଗୋଟେ ଭାବି ସେ ପ୍ରଥମେ ଗମ୍ଭୀର ଓ ପରେ ଉଦାସ ହୋଇଗଲେ। ନମସ୍କାର।
କବିର କଳ୍ପନା ମଧୁର ନିଶ୍ଚୟ। କେବେ ପଥର ଦେହରେ ପଦ୍ମ ଫୁଟେଇ ପାରେ ତ କେବେ ମରୁଭୂମିରେ ଝରେଇ ପାରେ ମନ୍ଦାକିନୀର ଧାରା। ଆଜିର ଏହି ଅଧ୍ୟାୟରେ ନିଜର କବିତା ସହ। କବି ଅନିଲ କୁମାର ପାଢ଼ୀ। ଆସନ୍ତୁ ଶୁଣିବା ତାଙ୍କରି କବିତା।
ମୋର ଆଜିର କବିତା ଅନାବନା କବିତା ନମ୍ବର 29। କବି ମୁଁ ଅନିଲ କୁମାର ପାଢ଼ୀ। ଏବେ ଶୁଣନ୍ତୁ ମୋର କବିତା। ମୋତେ ଯେଉଁ ନଜରରେ ଦେଖିଥିଲ ସେଇ ନଜରରେ ଆଉ ଥରେ ଦେଖ ସମୟ। ମୋତେ ଯେଉଁ ନଜରରେ ଦେଖିଥିଲ ସେଇ ନଜରରେ ଆଉ ଥରେ ଦେଖ ସମୟ। ମୋତେ ଗଢ଼ିଲା ବେଳେ କାହିଁକି ମୋ ହାତରେ ଶଙ୍ଖଚକ୍ର ଗଦା ପଦ୍ମ ଦିଅ। ମୋତେ ଗଢ଼ିଲା ବେଳେ କାହିଁକି ମୋ ହାତରେ ଶଙ୍ଖଚକ୍ର ଗଦା ପଦ୍ମ ଦିଅ। ପାଦରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଲଗାଅ। ପାଦରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଲଗାଅ। ଏକଦା ଖଗ ବିହାର କରୁଥିବା ଅଚଳ ମେରୁ ଏବେ ସ୍ଥିର। ଏକଦା ଖଗ ବିହାର କରୁଥିବା ଅଚଳ ମେରୁ ଏବେ ସ୍ଥିର। ଏବେ ପକ୍ଷହୀନ ଅଶ୍ୱ ମାଟିର। ମୁଁ ଏକଲା ମତେ ହିଁ ସେକି ଚାଲିଛି। ମୁଁ ଏକଲା ମତେ ହିଁ ସେକି ଚାଲିଛି। ମୋ ଦେହର ନିଆଁରେ କେହି ଜଣେ ମୋତେ ଶାଳଗ୍ରାମ ନାଁରେ ଗୋଟେଇ ଆଣି ପକେଇଛି ଅବତାରିତ ହେବାର ଭ୍ରମରେ। କେହି ଜଣେ ମୋତେ ଶାଳଗ୍ରାମ ନାମରେ ଗୋଟେଇ ଆଣି ପକେଇଛି ଅବତାରିତ ହେବାର ଭ୍ରମରେ। ହେ ସମୟ, ହେ ସମୟ, ମୋତେ ଫେରେଇ ଦେ ମୋ ପ୍ରଥମ ଶବ୍ଦ, ପ୍ରଥମ ସ୍ୱପ୍ନ। ଥରେ ସେଇ ନଜର ପକା କରିଦେ ମୋତେ ପ୍ରଳୟମଗ୍ନ। ଥରେ ସେଇ ନଜର ପକା ମୋତେ କରିଦେ ପ୍ରଳୟମଗ୍ନ। ସାନ୍ତେ ତମ ଖଟୁଲିରେ ମୂର୍ଚ୍ଛା ଯାଇଥିବା ତୁଳସୀ ପତ୍ର ଆଉ କିଛି ଅସୁସ୍ଥ ଈଶ୍ୱର ଗହଣେ ମୁଁ ଧୀରେ ଧୀରେ ବନିଯାଉଛି ଗୋଟେ ମାରଣାସ୍ତ୍ର ଅବା ଗୋଟେ ଛଦ୍ମ ଖାନଦାନ, ଅବା ଗୋଟେ ଛଦ୍ମ ଖାନଦାନ। ସାନ୍ତେ ଉପବୀତମାନଙ୍କ ଉପାୟ ଶୂନ୍ୟତାରେ, ତାବିଜ ଆଉ କଡ଼ାମାନଙ୍କର ସହାୟତାରେ, ସାନ୍ତେ ଉପବୀତମାନଙ୍କ ଉପାୟ ଶୂନ୍ୟତାରେ, ତାବିଜ ଆଉ କଡ଼ାମାନଙ୍କର ସହାୟତାରେ ମୋତେ ଗଢ଼ିବା ନାଁରେ କରନା ପରଜନ୍ମ। ମୋତେ ଗଢ଼ିବା ନାମରେ କରନା ପରଜନ୍ମ। ମୁଁ ତ ଅତି ବେଶୀରେ ଗୋଟେ ଜେଲି ମାଛ। ମୁଁ ତ ଅତି ବେଶୀରେ ଗୋଟେ ଜେଲି ମାଛ, ଅଥଳ ପ୍ରଳୟରେ ପହଁରୁଥିବା ଏକ ଶୂନ୍ୟ ଜାତ। ଅଥଳ ପ୍ରଳୟରେ ପହଁରୁଥିବା ଏକ ଶୂନ୍ୟ ଜାତ। ମୋ ତୁଣ୍ଡରେ ଶବ୍ଦ ଦିଅନି ସମୟ। ମୋ ତୁଣ୍ଡରେ ଶବ୍ଦ ଦିଅନି ସମୟ। ଏ ଶବ୍ଦରୁ ଶ୍ଲୋକ, ଏ ଶବ୍ଦରୁ ଶୋକ, ଏ ଶବ୍ଦରୁ ସମ୍ପର୍କ, ଏ ଶବ୍ଦରୁ କଥା, ଏ ଶବ୍ଦରୁ କବିତା। ମୋ ତୁଣ୍ଡରେ ଶବ୍ଦ ଦିଅନି ସମୟ। ଏ ଶବ୍ଦରୁ ଶ୍ଲୋକ, ଏ ଶବ୍ଦରୁ ଶୋକ, ଏ ଶବ୍ଦରୁ ସମ୍ପର୍କ, ଏ ଶବ୍ଦରୁ କଥା, ଏ ଶବ୍ଦରୁ କବିତା। ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନେ ଆପଣମାନଙ୍କର ଗଳ୍ପ ବା କବିତା ଆମ ପାଖକୁ ହ୍ୱାଟ୍ସଆପ୍ କିମ୍ବା ଇମେଲ୍ ଜରିଆରେ ପଠାଇ ପାରିବେ। ଗଳ୍ପ ଗୁଡ଼ିକ 5 ମିନିଟ୍ ଏବଂ କବିତା ଗୁଡ଼ିକ 3 ମିନିଟ୍ରୁ ଅଧିକ ନହେବା ବାଞ୍ଛନୀୟ। ଏହି ସଂସ୍କରଣଟି ଆପଣମାନଙ୍କୁ କେମିତି ଲାଗିଲା ଏବଂ ଆଉ କ'ଣ କଲେ ଆହୁରି ଅଧିକ ଆକର୍ଷଣୀୟ ତଥା ଭଲ ହେଇପାରିବ, ଆପଣମାନଙ୍କର ବହୁମୂଲ୍ୟ ମତାମତ ଦେବାକୁ ଭୁଲିବେନି। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ଗଳ୍ପ ଓ କବିତା ଏବଂ ନୂତନ ସ୍ରଷ୍ଟାଙ୍କ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।